ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ ଛାତ୍ର ଆନ୍ଦୋଳନ। ଶିକ୍ଷାମନ୍ତ୍ରୀଙ୍କ +2 ଫାଇନାଲ ପରୀକ୍ଷା ହେବ ବୋଲି ଘୋଷଣାକୁ ନେଇ ତାତି ଉଠିଲେଣି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କଲେଜ ଫାଟକ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ।
ବାତିଲ ହଉ, କାଉନସିଲ ଏକ୍ଜାମ ବାତିଲ ହଉ, କାଉନସିଲ ଏକ୍ଜାମ ବାତିଲ ହଉ।
ଆମର ଦାବି, ଆମର ଦାବି, ଆମର ଦାବି।
ଯୁକ୍ତ ଦୁଇ ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୁଅନ୍ତୁ ବୋଲି 2 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିବା ପରେ ଏହାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜ ସମ୍ମୁଖରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜରେ ପାଠ ପଢ଼ା ହୋଇନଥିବା ବେଳେ ଅଳ୍ପ କେଇଦିନ ପାଠପଢ଼ା ଭିତରେ କ୍ୱାର୍ଟର ଏଣ୍ଡ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ସମୟ ନଷ୍ଟ କରାଗଲା। ଅନଲାଇନରେ ଠିକ୍ ଭାବେ ପାଠ ପଢ଼ି ହୋଇନଥିବା ବେଳେ ଦ୍ୱିତୀୟ ବର୍ଷରେ ବର୍ଷକର ପାଠକୁ 2 ମାସରେ ପଢ଼ି କିପରି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷା ବାତିଲ କରି କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କିଛି ସମୟ ପାଇଁ କଟକ ପାରାଦୀପ ରାସ୍ତା ଅବରୋଧ କରି ପରୀକ୍ଷା ବାତିଲ ଦାବି କରି ହୋହାଲ୍ଲା କରିଥିଲେ।
ତିନି ଥର ପ୍ରାକ୍ଟିକାଲ, ସେଥିରେ ଆମର ଟାଇମ୍ ଯିବନି? ଆମେ ପଢିବାକୁ ଆମର ଟାଇମ୍ କେତେବେଳେ ହବ?
ଆମେ ଚାହୁଁଛୁ କି ଆମର କ୍ୱାର୍ଟର ଏକ୍ଜାମ ବେସିକ୍ରେ ଆମକୁ ମାର୍କ ଦିଆଯାଉ, ଆଉ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି ଏଇ ମାର୍କରୁ, ସେମାନଙ୍କର ଆଉ ଥରେ ରି ଏକ୍ଜାମ ହଉ।
ଦାବି ପୂରଣ ନହେଲେ କଣ କରିବେ?
ଆଉ ରାସ୍ତାରେ ଟାୟାର ଚଢିବ, ରାସ୍ତା ରୋକ।
ରାସ୍ତା ରୋକ ହବ।
ଆମେ ଏକ୍ଜାମ ଦବୁନି ଆଉ ରାସ୍ତାରେ ଶୋଇବୁ।
ଭାଇ, ଭାଇ, ହିଂସା, ହିଂସା ଭାଇ, ହିଂସା ମାଧ୍ୟମରେ କିଛି ହବନି ଭାଇ, ଅହିଂସା ଭାଇ।
ମାର୍କ ଦେଇଦେବେ ସେ ଆମକୁ ତ କୁହାଯାଇଥିଲା, ଯଦି ପ୍ରତିକୂଳ ପରିସ୍ଥିତି ହବ ଯେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଅନୁସାରେ ମାର୍କ ଦିଆହବ। ଆମକୁ ତାକୁ ନ ଦେଇ ସମୀର ଦାସ କହୁଛନ୍ତି ଯେ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। କେମିତି ରହିବ?
ଆଉ ଏଇନେ ଇଲେକ୍ସନ ଯୋଗୁଁ ଆମ ରାଜ୍ୟରେ କୋରୋନା ଟେଷ୍ଟ ବି ହଉନି।
ଯୁକ୍ତ ଦୁଇ କାଉନସିଲ ଫାଇନାଲ ପରୀକ୍ଷା ବାତିଲ ଦାବିରେ ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜ, ରାହାମା ସ୍ଥିତ ସାରଳା ମହାବିଦ୍ୟାଳୟ ଓ କନିମୂଳ ସ୍ଥିତ ବାୟା ଅବଧୂତ କଲେଜର ଶତାଧିକ ଛାତ୍ରଛାତ୍ରୀ ତିର୍ତ୍ତୋଲ କଲେଜ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ପରୀକ୍ଷା ବାତିଲ ଦାବି କରିଥିଲେ। ଆଦିକବି ସାରଳା ଦାସ କଲେଜ ଅଧ୍ୟକ୍ଷ ଅଧ୍ୟାପକ କ୍ୟାପ୍ଟେନ ଜ୍ଞାନଜ କୁମାର ସାମନ୍ତରାୟଙ୍କ ଜରିଆରେ ଏକ ଦାବିପତ୍ର ସରକାରଙ୍କୁ ଦେଇଥିଲେ। ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ ଓ ଅନ୍ୟ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସରକାରଙ୍କୁ ଅବଗତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯୁକ୍ତ ଦୁଇ ଫାଇନାଲ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ତୁରନ୍ତ ସରକାର ପଦକ୍ଷେପ ନେବା ଜରୁରୀ ହୋଇଛି।
ଯଦି ପୂରଣ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ନହେଲେ ଓଡ଼ିଶା ବନ୍ଦ ଡାକରା ଦିଆହେବ। ଦେଖ, ଆମ ଦାବି ହେଉଛି ଯେ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଲା, ସେଥିରେ ଆମର ଟାଇମ୍ ୱେଷ୍ଟ ହେଇଛି। ଦେଖନ୍ତୁ, ସେକେଣ୍ଡ ଇୟରରେ 2 ମାସ କ୍ଲାସ୍ରେ ବର୍ଷକର କୋର୍ସ କେମିତି ସରିଲା? ଯଦି ବି ସରିଲା, ତାହେଲେ ଏକ୍ଜାମ୍ କ'ଣ ପାଇଁ ହେବନି? ଯଦି ବି ହେବ, ଆମେ ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କ'ଣ ପାଇଁ ହେଲା? ସେଥିରେ ଆମର ଟାଇମ୍ ୱେଷ୍ଟ ହେଲା। ତାହେଲେ ଆମେ ପାଠ ପଢ଼ିଥାନ୍ତୁ ଫାଇନାଲ୍ ଏକ୍ଜାମ୍ ପାଇଁ। ଆମେ ଚାହୁଁଛୁ କି ଆମର ଫାଇନାଲ୍ ଏକ୍ଜାମ୍ ବନ୍ଦ ହଉ।
ମୁଁ myself Captain Gyanaj Kumar Samantaray, principal, Adikavi Sarala Das College, Tirtol.
Sir, ଆଜି ଆମେ ଦେଖିଲୁ ପିଲାମାନେ
ମୁଁ ତ ଏବେ କଲେଜକୁ ଆସିଲି, ଆପଣମାନଙ୍କ ଠାରୁ ଖବର ପାଇଲି ଏବଂ ଯାହା ଦେଖିଲି, ପିଲାମାନେ କଲେଜର ମେନ୍ ଗେଟ୍କୁ ବନ୍ଦ କରିଛନ୍ତି। ମୁଁ ଯାହା ଜାଣିବାକୁ ପାଇଲି, ସେମାନଙ୍କର ଏସବୁ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ଯେଉଁ ଘୋଷଣା ହେଇଛି ତାକୁ ସେ ଦେବେ ନାହିଁ, ପାଠ ପଢ଼ାପଢ଼ି ଠିକ୍ ଭାବରେ ହେଇନାହିଁ ବୋଲି ସେମାନେ ଯାହା ଅଭିଯୋଗ କରନ୍ତି।
ତେବେ ଆପଣ ପ୍ରିନ୍ସିପାଲ ହିସାବରେ
ଆମେ ତ ସିଧାସଳଖ ଭାବରେ ପ୍ରିନ୍ସିପାଲମାନଙ୍କର ଏଇଟା କ୍ଷମତା ବାହାରେ, କାରଣ ଆମେ ସମସ୍ତେ ଆମର ଯାହା ସବୁ ଏଠି ଏକ୍ଜାମ୍ ସବୁ କଣ୍ଡକ୍ଟ ହେଉଛି, ସବୁ କିଛି +2 କାଉନସିଲର କଣ୍ଟ୍ରୋଲର ବା ତାର ଯେଉଁ ଡାଇରେକ୍ଟର ବା ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ନିର୍ଦ୍ଦେଶ ଅନୁସାରେ ବା ୟୁନିଭର୍ସିଟିର କଣ୍ଟ୍ରୋଲର ବା ଭାଇସ୍ ଚାନ୍ସେଲରଙ୍କ ନିର୍ଦ୍ଦେଶ ଅନୁସାରେ ବା ମୋଟାମୋଟି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏ ପରୀକ୍ଷା ହେବା କଥା ଯଦି ସ୍ଥିର ହୁଏ ତାହେଲେ ତାକୁ ସରକାର କରିବେ। ପରୀକ୍ଷା ହେବା କଥା ଯଦି ବା ନ ହେବାର ହେବ ତାକୁ ସରକାର ହିଁ ସ୍ଥିର କରିବେ। ତେଣୁ ପିଲାମାନଙ୍କୁ ଆମେ ସେ ଜିନିଷ ବୁଝେଇବା ଏବଂ କହିବା ଯେ ଦେଖ ପିଲାମାନେ, ଆମେ ତୁମର ଯେଉଁ ଦାବି ତାହା ରିଜନେବୁଲ୍ ହେଲେ ବି ଯେ ପଢ଼ାପଢ଼ି ସବୁ ତ୍ରୁଟି ହେଇଛି, ତା ସତ୍ତ୍ୱେ ଅନଲାଇନ୍ରେ ବି ବହୁତ ପାଠପଢ଼ା ବି ହେଇଛି ଆଉ ତୁମେ ହୋମ୍ ଷ୍ଟଡ଼ି କରିଛ ଆଉ ସାର୍ମାନଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କର ଘରେ ବାହାରେ କଲେଜରେ ସବୁ ଅନଲାଇନ୍ ପାଠପଢ଼ା ବି କଭରେଜ୍ ହେଇଛି ବହୁତ କୋର୍ସ। ଯଦି ଚାହିଁବ ବି ଗୋଟେ ମାନସିକ ପ୍ରସ୍ତୁତି ନେବ, ତାହେଲେ ପରୀକ୍ଷା ଦେଇପାରିବ। ଆଉ ଯଦି ସମ୍ପୂର୍ଣ୍ଣ ଠିକ୍ ଭାବରେ ଏସବୁ ନ ହେଇଛି ବୋଲି ଫିଲ୍ କରୁଛ, ତାହେଲେ ଆମେ ସରକାରଙ୍କୁ ଜଣେଇବୁ ଏ ସମ୍ପର୍କରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।